ବିଶ୍ୱକପ୍ ନେଇ ଉଠୁଛି ପଡୁଛି ବାଂଲାଦେଶ, ଖେଳାଳି କହିଲେ ଭୁଲ କାହାର? ହଁ ଆଜ୍ଞା, ଟି20 ବିଶ୍ୱକପ୍ ନେଇ ବାଂଲାଦେଶରେ ସରୁନି ବିବାଦ। ମୁହଁ ଖୋଲିଲେ ଖେଳାଳି, କହିଲେ ଆମର କେହି ନୁହେଁ। ତ ଦର୍ଶକ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ଏଠାରେ ଆପଣଙ୍କୁ ଓଡ଼ିଶାରେ ଏବଂ ଦେଶ ବିଦେଶର ସମସ୍ତ ଖବର ମିଳେ। ତା ସହିତ ଆପଣଙ୍କୁ ଖେଳ ଖବର ମଧ୍ୟ ଏହି ଚ୍ୟାନେଲରେ ମିଳିଛି। ହଁ ଆଜ୍ଞା, ଟି20 ବିଶ୍ୱକପ୍ 2026ରୁ ବାହାରିବା ପରେ ବାଂଲାଦେଶ କ୍ରିକେଟରେ ଭୟଙ୍କର ଅସନ୍ତୋଷ ଦେଖାଯାଇଛି। ଭାରତ ଯିବାକୁ ଅସ୍ୱୀକାର କରିବା ପରେ ଆଇସିସି ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଥିବା ସୂଚନା ମିଳିଥିଲା। ଆରମ୍ଭରେ ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ 22 ଜାନୁଆରୀରେ କହିଥିଲେ ଯେ ଭାରତର ସୁରକ୍ଷା ପରିସ୍ଥିତିକୁ ଦେଖି ସରକାର ଏହି ସିଦ୍ଧାନ୍ତ ନେଇଛି। କିନ୍ତୁ ନିକଟରେ ସେ ତାଙ୍କ ମତ ପରିବର୍ତ୍ତନ କରି କହିଛନ୍ତି ଯେ ଏହା ବାଂଲାଦେଶ କ୍ରିକେଟ ବୋର୍ଡ ମାନେ ବିସିବି ଓ ଖେଳାଳିମାନଙ୍କର ସିଦ୍ଧାନ୍ତ ଥିଲା। ସେ କହିଛନ୍ତି ଯେ ଦେଶର ସୁରକ୍ଷା ଓ ସମ୍ମାନକୁ ମନେ ରଖି ବିସିବି ଓ ଖେଳାଳିମାନେ ଏହି ତ୍ୟାଗ କରିଛନ୍ତି, ଯାହାକୁ ଉଦାହରଣ ଭାବେ ସ୍ମରଣ କରାଯିବ। ତେବେ ନଜରୁଲଙ୍କ ଏହି ୟୁଟର୍ନ ପରେ ଦଳର ଅନେକ ଖେଳାଳି ଅସନ୍ତୁଷ୍ଟ ଥିବା ଖବର ମିଳିଛି। ଖବର ଅନୁସାରେ ଅନେକ ଖେଳାଳି ଭାରତ ଯାଇ ବିଶ୍ୱକପ୍ ଖେଳିବା ପକ୍ଷରେ ଥିଲେ, କାରଣ ଟୁର୍ଣ୍ଣାମେଣ୍ଟରୁ ବାହାରିଲେ ଆଇସିସି ରେଭିନ୍ୟୁର କ୍ଷତି ଓ ଆଗାମୀ ସମୟରେ ଦଣ୍ଡାତ୍ମକ ପଦକ୍ଷେପର ଆଶଙ୍କା ରହିଥାଏ। ଜଣେ ଖେଳାଳି କହିଛନ୍ତି, ଏହା ଶୁଣି ଅଜବ ଲାଗିଲା। ଅନ୍ୟ ଜଣେ କହିଛନ୍ତି, ଆମେ କ'ଣ କହିବୁ? ଏହି ସିଦ୍ଧାନ୍ତରେ ଆମର କୌଣସି ଭୂମିକା ନଥିଲା। ଖବର ଅନୁଯାୟୀ ବୈଠକ ସମୟରେ ଖେଳାଳିମାନଙ୍କ ମତକୁ ଗୁରୁତ୍ୱ ଦିଆଯାଇନଥିଲା। ଏହି ପରିସ୍ଥିତିରେ ସମସ୍ତ ଦାୟିତ୍ୱ ବିସିବି ଓ ଖେଳାଳିଙ୍କ ଉପରେ ଦେବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ ପାଇଛି। ବିବାଦ ପରେ ସଫେଇ ଦେଇଛନ୍ତି କ'ଣ, ଜାଣନ୍ତୁ ଆପଣମାନେ। ତୀବ୍ର ଆଲୋଚନା ପରେ ଆସିଫ ନଜରୁଲ ସୋସିଆଲ ମିଡିଆରେ ସଫେଇ ଦେଇ କହିଛନ୍ତି ଯେ ସେ ଆରମ୍ଭରୁ ସୁରକ୍ଷା କାରଣରୁ ସରକାରର ସିଦ୍ଧାନ୍ତ ବୋଲି କହିଥିଲେ ଏବଂ ସେ ତାହାରେ ଅତୁଟ ଅଛନ୍ତି। ସେ କହିଛନ୍ତି ଯେ ପ୍ରେସ୍ କନଫରେନ୍ସରେ ସେ ତାଙ୍କ କଥା ସଠିକ୍ ଭାବରେ ବ୍ୟକ୍ତ କରିପାରିନଥିଲେ। ଏପରିକି ବିସିବି ମଧ୍ୟରେ ମଧ୍ୟ ଏ ବିଷୟରେ ଅସନ୍ତୋଷ ଦେଖାଯାଇଛି। ଜଣେ ନିର୍ଦ୍ଦେଶକ କହିଛନ୍ତି ଯେ ପ୍ରଥମେ ଗୋଟେ କଥା କହିଲେ, ଏବେ ଆଉ କିଛି କହୁଛନ୍ତି। ଦଳକୁ ନ ପଠାଇବା ଘୋଷଣା ସେ ନିଜେ କରିଥିଲେ। ଏବେ ବିସିବି କିମ୍ବା ଖେଳାଳିଙ୍କ ସିଦ୍ଧାନ୍ତ ନୁହେଁ। ଏହି ସମସ୍ତ ଘଟଣା ପରେ ବାଂଲାଦେଶ କ୍ରିକେଟ ପ୍ରଶାସନ, ଖେଳାଳି ଓ ସରକାରଙ୍କ ମଧ୍ୟରେ ମତଭେଦ ସ୍ପଷ୍ଟ ହୋଇପାରିଛି। ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।